शिव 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 शंभो। ऐसा डमरू बजाया भोलेनाथ ने,
ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଶୈବପୀଠ।
हो गया।
ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶୈବପୀଠ। ସବୁଠି ଓଁ ନମଃ ଶିବାୟ ଧ୍ୱନିରେ ଗୁଞ୍ଜରିତ ହେଉଛି ମନ୍ଦିର। କୋକସରା ବ୍ଲକର ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଡୋଳା ପଞ୍ଚାୟତର ସର୍ବପୁରାତନ ଶୈବପୀଠ କାଳେଶ୍ୱର ମହାଦେବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ନିଲକଣ୍ଠେଶ୍ୱର ମହାଦେବ ମନ୍ଦିର କୁସୁମଖୁଣ୍ଟିଠାରେ ଥିବା ଶିବ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରୀତିନୀତି ଅନୁସାରେ ଶ୍ରଦ୍ଧାଳୁମାନେ ଶିବଙ୍କ ଦର୍ଶନ କରିବା ସହିତ ରାତିରେ ଜାଗର ରହି ଜାଗର ଦୀପ ମନ୍ଦିରକୁ ଉଠିବା ପରେ ଦର୍ଶନ କରି ମାନସିକଧାରୀ ଏବଂ ବ୍ରତଧାରୀମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବେ।
ମୋ ନାଁ ଆଦିତ୍ୟ ପଣ୍ଡା, ଶ୍ରୀ କାଳେଶ୍ୱର ମହାଦେବ ଟ୍ରଷ୍ଟର ସଭାପତି ଅଛନ୍ତି। ଆମର ଯେନ୍ ଏଇ ମହାଶିବରାତ୍ରି ପାଳନ ହେଉଛି, ଏଇଟା ପ୍ରତିବର୍ଷ ଭଳିଆ ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗରେ ହେଉଛି। ଏଇଟା କଳାହାଣ୍ଡି ଜିଲ୍ଲାର ଗୋଟେ ବହୁତ ପୁରୁଣା ମନ୍ଦିର ଏଇଟା। ଆର୍ ମନ୍ଦିର ନିର୍ମାଣ ବି ଚାଲିଛି। ୟାର କଳାହାଣ୍ଡି ଜିଲ୍ଲା ସର୍ବବୃହତ୍ ଶିବ ମନ୍ଦିର। ତ ଭକ୍ତମାନଙ୍କର ଯେନ୍ତା ଅସୁବିଧା ନେବା, ସେଥିର୍ଲାଗି ଆମର ଟ୍ରଷ୍ଟ ତରଫରୁ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ଭୋଗର ବ୍ୟବସ୍ଥା କରାହେଇଛି, ସେମାନକେ କେନ୍ତା କରି ଖରା ନେବା ଛାଇର ବ୍ୟବସ୍ଥା କରାହେଇଛି। ଏଭଳିଆ ପ୍ରତିବର୍ଷ ସମସ୍ତଙ୍କର ସହଯୋଗରେ ପାଳନ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ଆମର ଆମପାଣି ଥାନାରୁ ଆଇଆଇସି ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ପୋଲିସ ପ୍ରଶାସନର ସହାୟତା ନେଇଛୁ ଆମେ। ତାପରେ ଆମ ଟ୍ରଷ୍ଟର ସଦସ୍ୟମାନେ ଅଛନ୍, ଯେନ୍ମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ନେଇଛନ୍। ମହାଦୀପ ଆମର ରାତିରେ 12ଟାରେ ଉଠିବ ଆର୍ ଜାଗର ବେଢ଼ା ବୁଲା ହେବ। କାର୍ଯ୍ୟକ୍ରମ ସକାଳୁ ତ ଆମର ପାହାନ୍ତିଆରୁ ଆଜି ପୂଜା ଆରମ୍ଭ ହେଇଯାଇଛି। ଏବେ ଭକ୍ତମାନେ ପୁରା ଧାଡ଼ିରେ ଲାଗିକରି ଭଗବାନଙ୍କର ଦର୍ଶନ କରୁଛନ୍ ଆଉ ସନ୍ଧ୍ୟା ହେଲେ ଜାଗର ହେବା।
ଶୈବପୀଠ ଗୁଡ଼ିକରେ ଭିଡ଼କୁ ଧ୍ୟାନରେ ରଖି ସୁରକ୍ଷା ପାଇଁ କମିଟି ତରଫରୁ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।